ହଜାର ବର୍ଷର ଐତିହାସିକ ସହର କଟକ। ସହରର ଐତିହ୍ୟ ପରମ୍ପରାକୁ ନେଇ ଯେଉଁଭଳି ମାନ୍ୟତା ରହିଛି, ସହର ତାର ଭାଇଚାରାକୁ ନେଇ ମଧ୍ୟ ବିଶ୍ୱ ଦରବାରରେ ସେତିକି ଚର୍ଚ୍ଚିତ ଓ ପ୍ରଶଂସିତ। ଗତ ଦଶହରା ଭସାଣି ଉତ୍ସବ ସମୟର ଅଭାବନୀୟ ଅଘଟଣ ପରେ ପୁଣି ଥରେ ସହର ଭିତରେ ଭାଇଚାରାର ଅଦ୍ଭୁତପୂର୍ଣ୍ଣ ନିଦର୍ଶନ ଦେଖିବାକୁ ମିଳିଛି ପବିତ୍ର ଦୀପାବଳି ଅବସରରେ। ଅନ୍ୟପକ୍ଷରେ ଦୀପାବଳିକୁ ନେଇ ସହରବାସୀଙ୍କ ମଧ୍ୟରେ ଆନନ୍ଦ ଉଲ୍ଲାସର ଭରି ରହିଥିବା ବେଳେ ଆଲୋକର ପର୍ବକୁ ଫିକା କରିଛି ଲଘୁଚାପର ବର୍ଷା, ଯାହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ବ୍ୟବସାୟୀ। ଦୀପାବଳିର ଠିକ୍ ଗୋଟିଏ ଦିନ ପୂର୍ବରୁ ଆରମ୍ଭ ହୋଇଥିବା ବର୍ଷା ଏବେ ବ୍ୟବସାୟୀଙ୍କ ଉପରେ ଚଡ଼କ ପକାଇଲା ଭଳି ମନେ ହେଉଛି। ହିନ୍ଦୁ ହେଉ ବା ମୁସଲମାନ, ଅନ୍ୟ କୌଣସି ସମ୍ପ୍ରଦାୟରେ ସମସ୍ତେ କେବଳ ଭାଇଚାରାର ଡୋରିରେ ବନ୍ଧା। ତେବେ ଦୀପାବଳି ଅବସରରେ ବାଣ ଦୋକାନରେ ବାଣ କିଣିବା ପାଇଁ ହିନ୍ଦୁଙ୍କ ସମେତ ଅନେକ ମୁସଲମାନ ଭାଇ ଭଉଣୀମାନଙ୍କର ଭରପୁର ଭିଡ଼ ମଧ୍ୟ ଦେଖିବାକୁ ମିଳିଥିଲା।
मेरा नाम अब्दुल खालिद है, मैं बक्सी बाज़ार का रहने वाला हूँ और दीपावली के अवसर में दोबारा से कटक का क्रेज़ वापस चला आया है। बहुत अच्छा लग रहा है यहाँ पर घूम के देख के। और अभी कल दीपावली सेलिब्रेट होने वाली है। जैसे अभी कुछ दिन के नीचे सन्नाटा हो गया था, अभी दोबारा से क्रेज़ देख के बहुत मज़ा आ रहा है। और हम लोग सब यहाँ पर कोई ऐसा जाति भेदभाव नहीं, सब लोग आराम से इंजॉय करते हैं। और मैं सबको मीडिया के थ्रू भी विशेष देना चाहता हूँ, दीपावली की बहुत बहुत शुभकामनाएं।
जी, मेरा नाम सुहाना परवीन है। मैं कटक बक्सी बाज़ार से बोल रही हूँ। आज दरअसल हम लोग आए हैं दीपावली का शॉपिंग करने के लिए। सबसे अहम चीज़ होती है कि बच्चों के लिए जो शॉपिंग करना होता है वो बहुत खुशी की बात होती है और फेस्टिवल में कोई जाति भेदभाव कुछ नहीं होता है और बहुत वो खुशी की बात होती है। तो बस हम लोग वो खुशी मनाने के लिए आए हैं शॉपिंग करने।
ଗୋଟିଏ ପଟେ ସହରବାସୀଙ୍କ ଭିତରେ ପବିତ୍ର ଦୀପାବଳିକୁ ନେଇ ବେଶ ଉତ୍ସାହ ଭରି ରହିଥିବା ବେଳେ ଏଥିରେ ବାଧକ ସାଜିଛି ଲଘୁଚାପ ଜନିତ ବର୍ଷା, ଯାହାକୁ ନେଇ ବଢ଼ିଛି ବାଣ ବ୍ୟବସାୟୀଙ୍କ ଚିନ୍ତା। ଏହା ବ୍ୟତୀତ ବର୍ଷା ସହିତ ଚଳିତ ବର୍ଷର କଟକଣା ମଧ୍ୟ ବାଣ ବଜାରକୁ ଯଥେଷ୍ଟ ପ୍ରଭାବିତ କରିଛି ବୋଲି କୁହାଯାଉଛି।
ମୋ ନାଁ ରଞ୍ଜନ କୁମାର ସେଠୀ, ଜୋବ୍ରା ତଳସାହି, ପୋଷ୍ଟ କଲେଜ ସ୍କୋୟାର, ମାଲୁରାମ କଟକ। ଆପଣ ତ ଦେଖୁଛନ୍ତି ବାଣ ସବୁ ରହିଗଲାଣି। କାଲି ବର୍ଷା ହେଇଥିଲା, ସେମିତି ଲୋକଙ୍କର ଟିକେ ମୋରାଲି ଡାଉନ୍ ହେଲା, ଲୋକ ବର୍ଷା ହେଲେ ବାଣ ପାଇଁ ଆଇନଥିଲେ। ଆଜି ଭାବୁଥିଲେ ଆସିବେ ବୋଲି, ଭଲ ପାଗ ଥିଲା। ଆଜି ଯେଉଁ ବର୍ଷା ହେଲା ପୁରା ତାଠୁ 3-4 ଗୁଣ ବର୍ଷା। ଜାଗା ଖରାପ ହେଇଗଲା, ଉପର ଓଦା ହେଇଯାଇଛି, ବାଣ ବି ବର୍ଷାରେ ଟିକେ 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 ପାଣି ପଡ଼ିଛି। ଆଉ ଲୋକ ଆସିବା ବନ୍ଦ। ଠିକ୍ ପିକଅପ୍ ଟାଇମ୍ରେ ବେପାରଟା ଆଜି ହେବ ନା, ଆଜି ଦୀପାବଳିଟା, ଲୋକ ଆସିପାରିଲେନି, ବର୍ଷା ରହିଗଲା। ବର୍ଷ ଭଲ ଥିଲା, ଏ ବର୍ଷ ପୁରା ବ୍ୟବସାୟ କମିଯାଇଛି ଆଉ ଦୋକାନ ବି କମିଯାଇଛି। ହଁ।
ମୋ ନାଁ ଶଶିଭୂଷଣ ଜେନା, ମହାନଦୀ ବିହାର, କଟକ। ବ୍ୟବସାୟ ତ ଏ ବର୍ଷ ବହୁତ ମାର୍କେଟ ଆମେ ଆଶା କରିଥିଲୁ ବହୁତ ମାର୍କେଟ ନେବ, ଆଉ କିନ୍ତୁ ମେନ୍ ବେପାର ଯେଉଁଟା ଗତକାଲି ଆଉ ଆଜି ଥିଲା, ଆଉ 2 ଦିନ ହେଲାଣି ବର୍ଷା ହେଉଛି। ଆଉ ଆଜି ବି ଆମେ ସକାଳୁ ଭାବିଥିଲୁ ଟିକେ ଭଲ ବେପାର ହେବ, ପାଗ ଭଲ ଦେଇଥିଲା, କିନ୍ତୁ ମେନ୍ ଟାଇମ୍ ଯେଉଁଟା ଆମର ଏଇ ଖରାବେଳ ଟାଇମ୍ଟାରେ ପିକଅପ୍ ହୁଏ, ସେଇ ଟାଇମ୍ଟା ବର୍ଷା ହେଇଗଲା ଆଉ ବହୁତ ମାନ୍ଦା ବିଜନେସ୍ ଅଛି। ଆଉ ଆମେ ଆଶା ରଖୁଛୁ ସନ୍ଧ୍ୟା ଭିତରେ ଯଦି ପାଗ ଟିକେ ଫିଟିବ, କିଛି ବେପାର କରିହେବ ଆଉ।
ଦଶହରା ଭସାଣି ଅଘଟଣ ପରେ ପୁଣି ଥରେ ସହରରେ ଦୀପାବଳିରେ ଦେଖିବାକୁ ମିଳିଛି ଭାଇଚାରାର ମହକ। ଆଲୋକର ପର୍ବକୁ ନେଇ କଟକବାସୀଙ୍କ ମଧ୍ୟରେ ଆନନ୍ଦ ଉଲ୍ଲାସ ଦେଖିବାକୁ ମିଳିଛି। ଏହାପରେ ମଧ୍ୟ ଗୋଟିଏ କଥା ସ୍ପଷ୍ଟ ବାରି ହେଉଛି ଯେ ଆମେ କଟକିଆ ଆଉ ଭାଇଚାରା ଆମର ପ୍ରଧାନ ଧର୍ମ। କଟକରୁ ଦିଲୀପ ପତିଙ୍କ ରିପୋର୍ଟ, NTV।